କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଠମଲ୍ଲିକ ବିଦ୍ୟାଳୟର ଅଭିଭାବକ ତଥା ମହେନ୍ଦ୍ର ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ଓ ଅଭିଭାବକମାନେ। 1947 ମସିହାରୁ ସ୍ଥାପିତ ହୋଇଥିବା ଆଠମଲ୍ଲିକର ସର୍ବ ପୁରାତନ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ବହୁ କକ୍ଷଗୁଡ଼ିକରେ ଦୀର୍ଘ ବର୍ଷ ହେଲା ବର୍ଷା ଦିନ ଆସିଲେ ଛାତରୁ ପାଣି ଗଳେ। ଏ ବିଷୟରେ ବିଦ୍ୟାଳୟରୁ ଉପର ଅଧିକାରୀମାନଙ୍କୁ ବହୁବାର ଜଣାଯାଇଥିଲା, କିନ୍ତୁ ଫଳ ଶୂନ୍ୟ ଥିଲା। ମାତ୍ର ଗତ 24/7ରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇବା ପରେ ତାଙ୍କ ନିର୍ଦ୍ଦେଶରେ ତୁରନ୍ତ 2 ଦିନ ପରେ ଅସ୍ଥାୟୀ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଓ ସ୍ଥାୟୀ ଛାତ ଓ ଏକ ମଡେଲ ବିଦ୍ୟାଳୟ ପାଇଁ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀ ପ୍ରଧାନ। ତୁରନ୍ତ କାର୍ଯ୍ୟ କରାଇବା ସହିତ ଉନ୍ନତିକରଣ ପାଇଁ କାର୍ଯ୍ୟକୁ ହାତକୁ ନେଇଥିବାରୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ପୁରାତନ ଛାତ୍ର ପ୍ରକାଶ ଡାଙ୍ଗ ଓ ମେହମୁଦ ଖାଁ ସେ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦେଖନ୍ତୁ, ବିଗତ ଦିନରେ ବହୁତ ଗୁଡ଼ିଏ କାର୍ଯ୍ୟ ଠିକ୍ ଭାବରେ ରୂପାନ୍ତରିତ ହୋଇପାରୁନଥିଲା। ଯେବେଠାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ ତଥା ଆମର ପ୍ରିୟ ସାଂସଦ ଭାବରେ ଏଠୁ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚିତ ହୋଇଯାଇଛନ୍ତି, ସେବେଠାରୁ ଶିକ୍ଷା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଗମନାଗମନ କ୍ଷେତ୍ର ହେଉ, ସମସ୍ତ କ୍ଷେତ୍ରରେ ଏ ଅଞ୍ଚଳ କେମିତି ଅଗ୍ରଗତି କରିବ, ସେ ସଦା ସର୍ବଦା ଚେଷ୍ଟିତ ରହିଛନ୍ତି। ତା'ର ଏକ ଛୋଟିଆ ଉଦାହରଣ ଆଜିର ଏ PM Shri Mahendra ଉଚ୍ଚ ବିଦ୍ୟାଳୟର ସମସ୍ତ ବିକାଶ ପାଇଁ ସେ ଯେଉଁ ହାତ ବଢ଼େଇଛନ୍ତି, ସେଥିପାଇଁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ତା'ର ଭିତ୍ତିଭୂମିର ବିକାଶ ସହିତ ଏହାକୁ ଗୋଟିଏ ମଡ଼େଲ ହାଇସ୍କୁଲ ଭାବରେ ରୂପାନ୍ତରିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତା'ର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିପ୍ରତି ପ୍ରଶାସନ ମଧ୍ୟ ଜାଗ୍ରତ ହୋଇସାରିଛି। ଏବଂ ଆଗାମୀ ଦିନରେ ଏଠି ପ୍ରଥମରୁ ଦଶମ ଶ୍ରେଣୀ ଥିବା ସହିତ +2, ଯୁକ୍ତ ଦୁଇକୁ କେମିତି ଏଠି ଆଡ଼୍ କରାଯିବ, ଏଠି ଶିକ୍ଷା ବ୍ୟବସ୍ଥା କରାଯାଇପାରିବ, ତା'ର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଧନ୍ୟବାଦ ଦେବି ଏ ବିଦ୍ୟାଳୟର ପରିଚାଳନା କମିଟି, ପ୍ରଧାନ ଶିକ୍ଷକ, ସମସ୍ତ ଅଭିଭାବକ ବୃନ୍ଦ, ଛାତ୍ରଛାତ୍ରୀ ଏବଂ ସର୍ବୋପରି ଆଠମଲ୍ଲିକର ସମସ୍ତ ଜନସାଧାରଣଙ୍କର ସହଯୋଗରେ ଏ ବିଦ୍ୟାଳୟର ଆଗକୁ ଅଗ୍ରଗତି ହେବ ଏବଂ ଆଜିର ଏହି ତ୍ୱରିତ ପଦକ୍ଷେପ ପାଇଁ।
ମହେନ୍ଦ୍ର ହାଇସ୍କୁଲଟିର ବହୁତ ଦିନ ସମସ୍ୟା ରହିଯାଇଥିଲା ଗୋଟିଏ ଯେ ପାଣି ଗଳୁଛି। ଏ ନେଇ ବହୁବାର ପ୍ରଧାନ ଶିକ୍ଷକଙ୍କ ତରଫରୁ ଜଣା ହେଇଥିଲା, କିନ୍ତୁ କାର୍ଯ୍ୟକ୍ରମ ହେଇନଥିଲା। ଆମେ ଶୁଣିବାକୁ ପାଇଲୁ ଆଜି ଗତ 27 ତାରିଖ ଦିନ ଖବର ଦେଲା ପରେ ଶିକ୍ଷାମନ୍ତ୍ରୀଙ୍କୁ ତାହା ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି। ଆପଣ ପୁରାତନ ଛାତ୍ର ହିସାବରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆଠମଲ୍ଲିକ ଉପଖଣ୍ଡର ଏଇ PM Shri, ବର୍ତ୍ତମାନର PM Shri Mahendra ଉଚ୍ଚ ବିଦ୍ୟାଳୟ ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ଏବଂ ସାରା ଉପଖଣ୍ଡର ଶିକ୍ଷା ବ୍ୟବସ୍ଥାର ଏହା ଏକ ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘଦିନ ଧରି ଏଠି ଯେଉଁ କିଛିଟା ସମସ୍ୟା ଥିଲା, ସେ ସମସ୍ୟା ବିଷୟରେ ବିଦ୍ୟାଳୟର ପରିଚାଳନା କମିଟି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ବିଭିନ୍ନ ସୋର୍ସରୁ ଆମେ ଖବର ପାଇଲା ପରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଆମ ସମ୍ବଲପୁରର ପ୍ରିୟ ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ ଗତକାଲି। ଏବଂ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ, ତତ୍କ୍ଷଣାତ୍ ସେ ଜିଲ୍ଲାପାଳଙ୍କୁ ଏ ବିଷୟରେ ନିର୍ଦ୍ଦେଶ ଦେଇଥିଲେ ଯେ ସେଠି ମରାମତିର ଯଦି ଆବଶ୍ୟକତା ଅଛି, ତାହେଲେ ତୁରନ୍ତ ସେ ମରାମତି କରିବା ସହିତ ଛାତ୍ରଛାତ୍ରୀଙ୍କୁ, ସେଠି ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ତା ପ୍ରତି ଯତ୍ନବାନ ହେବେ। ଏବଂ ତତ୍ସହିତ ଏହି ଉଚ୍ଚ ବିଦ୍ୟାଳୟ ଯେହେତୁ ଉପଖଣ୍ଡର ସର୍ବପୁରାତନ ବିଦ୍ୟାଳୟ।
ଆଠମଲ୍ଲିକ ଉପଖଣ୍ଡର ମାନେ ସବୁଠୁ ପୁରୁଣା ସ୍କୁଲ ହେଉଛି ଆମ ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟ, ଯେଉଁଟାକି 1947 ମସିହାରେ ଆମ ଆଠମଲ୍ଲିକର ମହାରାଜା ମହେନ୍ଦ୍ର ଦେବଙ୍କ ନାଁରେ ନାମିତ ହେଇଥିଲା ସ୍କୁଲ। ଏଇ ସ୍କୁଲରୁ ବହୁତ ଗୁଡ଼ିଏ ଛାତ୍ର ବିଭିନ୍ନ ମାନେ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ସବୁ ସମସ୍ୟା ସତ୍ତ୍ୱେ ଆମ ସ୍କୁଲ ଆଗେ ଚାଲିଥିଲା। କିନ୍ତୁ ଏ କିଛି ଦିନ ତଳେ, ମାନେ ଏଇ ବର୍ଷେ 2 ବର୍ଷ ତଳ କଥା, ଧୀରେ ଧୀରେ ଆମର ପାଣି ଗଳିବା ଆରମ୍ଭ ହେଲା ଛାତରୁ, ଯେଉଁଟାକି ଆମର ମାନେ ବର୍ଷା ଦିନରେ ପ୍ରୋବ୍ଲେମ୍ ହୁଏ ଏବଂ ପିଲାମାନଙ୍କୁ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଥିଲା। ତେଣୁ ଆମେ ବିଭିନ୍ନ ମିଡ଼ିଆ ମାଧ୍ୟମରେ ଏବଂ ଆମର ସାଂସଦଙ୍କ ପ୍ରତିନିଧିଙ୍କ ମାଧ୍ୟମରେ ମାନେ ପହଞ୍ଚିଥିଲୁ ଆମେ ଶିକ୍ଷାମନ୍ତ୍ରୀ ପାଖରେ ଏବଂ ଶିକ୍ଷାମନ୍ତ୍ରୀ ସେଇଟା ଖବର ପାଇଲା ପରେ ତୁରନ୍ତ ଗତକାଲି ଆମର କଲେକ୍ଟର ସାର୍ ଓ ବିଡ଼ିଓଙ୍କୁ କହିକି ଆଜିଠାରୁ ଆମ ବିଦ୍ୟାଳୟର ମରାମତି କାମ କରାଉଛନ୍ତି। ତା ସହିତ ମୋ ସହିତ ମଧ୍ୟ କଥା ହେଇଛନ୍ତି, ପର୍ସନାଲି କଥା ହେଇକି ମୋତେ ପ୍ରତିଶ୍ରୁତି।